ସ୍ୱଚ୍ଛତା କ୍ଷେତ୍ରରେ ସୁନାମ ଅର୍ଜନ କଲା ବ୍ରହ୍ମପୁର ମହାନଗର ନିଗମ। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ସ୍ୱଚ୍ଛ ଅମୃତ ମହୋତ୍ସବରେ ବିଏମ୍ସି ପୁରସ୍କୃତ ହୋଇଛି। ମଧ୍ୟମ ସହର, ଯାହାକି 3 ଲକ୍ଷରୁ 10 ଲକ୍ଷ ଜନସଂଖ୍ୟା ମଧ୍ୟରେ ବ୍ରହ୍ମପୁର ସହରକୁ ଇନୋଭେସନ ଏବଂ ବେଷ୍ଟ ପ୍ରାକ୍ଟିସେସରେ ଶ୍ରେଷ୍ଠ ସହର ଭାବେ ପୁରସ୍କୃତ କରାଯାଇଛି। 1 ଲକ୍ଷରୁ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସ୍ୱଚ୍ଛ ସହର ମଧ୍ୟରେ ଦେଶରେ 56ତମ ସ୍ଥାନରେ ରହିଛି ବ୍ରହ୍ମପୁର। ସେପରି ସ୍ୱଚ୍ଛତାରେ ବ୍ରହ୍ମପୁର ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ଭାରତର ବିଭିନ୍ନ ସହରଗୁଡ଼ିକର ପରିଷ୍କାର ପରିଚ୍ଛନ୍ନତା, ସ୍ୱଚ୍ଛତା ଓ ପରିମଳକୁ ନେଇ ବାର୍ଷିକ ସର୍ବେକ୍ଷଣ କରାଯାଇଥିଲା। ତେବେ ଏହି ଜାତୀୟ ପୁରସ୍କାର ବ୍ରହ୍ମପୁର ପାଇବା ପରେ ଖୁସି ପ୍ରକାଶ କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ଅଧିକ ଆଲୋଚନା କରିବା ପାଇଁ କୈଳାସ ବେହେରା ବ୍ରହ୍ମପୁରରୁ ଆମ ସହ ଯୋଡ଼ି ହୋଇଛନ୍ତି। କୈଳାସ, କେମିତି ଖୁସି ପ୍ରକାଶ କରୁଛନ୍ତି ବ୍ରହ୍ମପୁର ବାସିନ୍ଦା ଏହି ପୁରସ୍କାର ମିଳିଲା ପରେ?
ଦେଖନ୍ତୁ, ନିହାତି ଏବେ ଲକ୍ଷ୍ମୀନାରାୟଣ, ଯେଭଳି ଭାବେ ବ୍ରହ୍ମପୁର ମହାନଗର ନିଗମ ବ୍ରହ୍ମପୁର ସହରକୁ ସ୍ୱଚ୍ଛତା କ୍ଷେତ୍ରରେ କିଭଳି ଭାବେ ଆଗକୁ ବଢ଼ାଇବ ସେ ନେଇ ଅନେକ ଗୁଡ଼ିଏ ପୂର୍ବରୁ ପଦକ୍ଷେପ ନେଇଛି ଏବଂ ସେହି ପଦକ୍ଷେପକୁ ଯେତେବେଳେ ସହରବାସୀ ପାଳନ କରିଛନ୍ତି, ଯାହାଫଳରେ ଏଭଳି ଭାବେ ପୁରସ୍କାର, ଜାତୀୟ ପୁରସ୍କାର ହାସଲ କରିଛି ବ୍ରହ୍ମପୁର ମହାନଗର ନିଗମ, ଯାହାକି ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି ସ୍ୱଚ୍ଛତା କ୍ଷେତ୍ରରେ ଏବଂ ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି, କାରଣ ସେମାନେ ଯେହେତୁ ନିୟମକୁ ପାଳନ କରୁଛନ୍ତି। ନିହାତି ଏବେ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ବର୍ତ୍ତମାନ ସହରବାସୀ ହିସାବରେ ଆପଣ କ'ଣ କହିବେ, ସ୍ୱଚ୍ଛତାକୁ କେମିତି ପାଳନ କରୁଛନ୍ତି, ସହର କେତେ ସ୍ୱଚ୍ଛ ରହିଛି, କ'ଣ କହିବେ?
ଦେଖନ୍ତୁ, ଆମର ବ୍ରହ୍ମପୁର କମିଶନର ଯେଉଁ ପଦକ୍ଷେପ ନେଇଥିଲେ, door to door garbage collection ପାଇଁ ଗାଡ଼ି ବୁଲୁଥିଲା, ପ୍ରଚାର ହେଉଥିଲା, ସେ ଦ୍ୱାରା ଲୋକମାନେ ବହୁତ ସହଯୋଗ କରୁଛନ୍ତି। ବର୍ତ୍ତମାନ ସହର ଚାରିଆଡ଼େ ପରିଚ୍ଛନ୍ନ ହେଉଛି। ଆଉ ଯେଉଁ ପୁରସ୍କାର ପାଇଛନ୍ତି, ଏହା ଆଗକୁ ଅନ୍ୟ ସହର ପାଇଁ ଗୋଟେ ଦିଗ୍ଦର୍ଶନ ଦେବ। ଏ ପ୍ରକାର କଲେ ଆମ ବ୍ରହ୍ମପୁର ସହର ଆଉ ସ୍ୱଚ୍ଛ ଭାବରେ ହେବ ଆଉ ଏଇଟାକୁ ସ୍ମାର୍ଟ ସିଟି ଭାବରେ ନିଶ୍ଚୟ ଦାବିଦାର ହେବ।
ନିହାତି ଆପଣ କ'ଣ କହିବେ, କେତେ ପାଳନ କରୁଛନ୍ତି ନିୟମକୁ? ଯଦି କହିବା ସହରବାସୀ ଗୋଟେ ପଟେ ସଫେଇ କର୍ମଚାରୀ ମଧ୍ୟ ଦିନ ରାତି ଏକ କରି ସଫା କରୁଛନ୍ତି ସହରକୁ।
ସଫେଇ ଉପରେ ତ ସହରବାସୀ ପାଳନ କରୁଛନ୍ତି, ତାର ଉଦାହରଣ, ତାର ନିଦର୍ଶନ ହେଲା ଏ ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁ ସର୍ବେକ୍ଷଣ ଯେଉଁ ହେଲା, ସ୍ୱଚ୍ଛତାକୁ ନେଇ ଯେଉଁ ସର୍ବେକ୍ଷଣ ହେଲା, ତାହେଲେ ବ୍ରହ୍ମପୁର ସହରର ବିଏମ୍ସି ସର୍ବଭାରତୀୟ ସ୍ତରରେ ଗୋଟେ ଆୱାର୍ଡ଼ ପାଇଲା। ଏହା ବହୁତ ଖୁସିର ଆଉ ଗର୍ବର କଥା ଆମ ବ୍ରହ୍ମପୁରବାସୀଙ୍କ ପାଇଁ। ଏହା ସ୍ୱଚ୍ଛ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଉଛି, ଉଦାହରଣ ଦେଉଛି, ବ୍ରହ୍ମପୁର ସହରବାସୀ ସ୍ୱଚ୍ଛତାକୁ ନେଇକି ସମ୍ପୂର୍ଣ୍ଣ ଭାବେ ସଚେତନ। ସେମାନେ ସ୍ୱଚ୍ଛତାକୁ ପ୍ରାୟୋରିଟି ଦେଉଛନ୍ତି। 2017ଠୁ ଆରମ୍ଭ ହୋଇଛି ସାନିଟାଇଜେସନ୍ ପ୍ରୋଗ୍ରାମର କାର୍ଯ୍ୟକ୍ରମ। 2017ଠୁ ଆଜି ପର୍ଯ୍ୟନ୍ତ ବ୍ରହ୍ମପୁରବାସୀ ପ୍ରତ୍ୟେକ ଦିନ ସକାଳୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି ପ୍ରଶାସନକୁ, ଯାହାର ଉଦାହରଣ ସ୍ୱରୂପ ଆଜି ସ୍ୱଚ୍ଛତାର ଶ୍ରେଷ୍ଠ ବ୍ରହ୍ମପୁର ସହର ସାରା ରାଜ୍ୟ ପାଇଁ ଏକ ଉଦାହରଣ ପାଲଟିଛି, ସାରା ଭାରତ ପାଇଁ ଏକ ଉଦାହରଣ ପାଲଟିଛି। ଆଉ ବ୍ରହ୍ମପୁର ସହର ଓଡ଼ିଶାର ନମ୍ବର 1 ହେଇଛି, ସାନିଟାଇଜେସନ୍ ଆୱାର୍ଡ଼ ପାଇଛି। ତେଣୁ ମୁଁ ହୃଦୟ ସହିତ ଧନ୍ୟବାଦ ଦେବି ଏହି ସାନିଟାଇଜେସନ୍ ଗ୍ରୁପକୁ, ଏ ଯେଉଁ ସଫେଇ କର୍ମଚାରୀମାନଙ୍କୁ, ଯେଉଁମାନେ ମନପ୍ରାଣ ଦେଇକି କରୋନା କୋଭିଡ଼ ପିରିୟଡ଼, କୋଭିଡ଼ର ପ୍ରିକସନ୍ ପିରିୟଡ଼ରେ ମଧ୍ୟ ସେମାନେ ସ୍ୱଚ୍ଛତାକୁ ପ୍ରାୟୋରିଟି ଦେଇଛନ୍ତି, ପ୍ରାଧାନ୍ୟ ଦେଇକି ସହରକୁ ସଫା ନିର୍ମଳ କରିବା ପାଇଁ ଆଗଭର ହୋଇଛନ୍ତି।
ନିହାତି ଏବେ ଲକ୍ଷ୍ମୀନାରାୟଣ, ଆମେ ଆଲୋଚନା କରିଥିଲେ, ଆମ ସହିତ କିଛି ବୁଦ୍ଧିଜୀବୀ ମଧ୍ୟ ଯୋଡ଼ି ହୋଇଥିଲେ। ସେମାନେ ମଧ୍ୟ କହିବା କଥା ଯେଭଳି ଭାବେ ବିଏମ୍ସି ଅନେକ ଗୁଡ଼ିଏ ନୂଆ ନୂଆ ପଦକ୍ଷେପ ନେଉଥିଲା ଏବଂ ସେହି ପ୍ରକାର ସମସ୍ତ ପଦକ୍ଷେପ ଯାହାକି ଦିନରାତି ଏକ କରି ମଧ୍ୟ ସହରବାସୀ ମଧ୍ୟ ପାଳନ କରିଥିଲେ। ଅନ୍ୟପଟେ ଯଦି ସଫେଇ କର୍ମଚାରୀମାନଙ୍କ କଥା କହିବା, ସଫେଇ କର୍ମଚାରୀମାନେ ମଧ୍ୟ ପ୍ରଥମେ ଯେତେବେଳେ ସକାଳ ସମୟରେ ସେମାନେ ସହରକୁ ସଫେଇ ରଖୁଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ପୁଣି ଥରେ ଯାହାକି ସନ୍ଧ୍ୟା ସମୟରେ ମଧ୍ୟ ସହରକୁ ସଫେଇ କରିବା କାର୍ଯ୍ୟକ୍ରମ ଜାରି ରହିଲା। ଏବଂ
ଏ ଦୃଷ୍ଟିରୁ ବ୍ରହ୍ମପୁର ସହରକୁ ଏ ପୁରସ୍କାର ମିଳିଛି। ଧନ୍ୟବାଦ କୈଳାସ ଅଧିକ ପ୍ରତିକ୍ରିୟା ପାଇଁ।